ଜୁଆର ତ ଏବେ ବଢ଼ିଲାଣି ଆସ୍ତେ ଆସ୍ତେ, କ୍ଲାଇମେଟ୍ ବି ଚେଞ୍ଜ ହେଲାଣି, ପବନ ବି ଧୀରେ ଧୀରେ, ସକାଳୁ ପବନ ନଥିଲା, ଏବେ ପବନ ସୁରୁ ହେଲାଣି।
ଜୁଆରରେ ଗୋଟେ ତୀବ୍ରତା ଦେଖିବାକୁ ମିଳିଲାଣି, କାରଣ ଜୁଆର ଗୋଟିଏ ପରେ ଗୋଟିଏ ଜୁଆର ଏବଂ ତାହା ଆସି ଯେତେବେଳେ କୂଳରେ ମାଡ଼ ହେଉଛି, ଗୋଟେ ଭିନ୍ନ ଶବ୍ଦ ସୃଷ୍ଟି ହେଉଛି, କାରଣ ଏହା ସ୍ୱାଭାବିକ ନୁହଁ। ଧୀରେ ଧୀରେ ଅସ୍ୱାଭାବିକ ଭାବେ ଜୁଆର ଆସୁଛି। ଯଦି ବା ଏତେ ମାତ୍ରାରେ ତୀବ୍ରତା ନାହିଁ, କିନ୍ତୁ ବାରମ୍ବାର ଗୋଟେ ପରେ ଗୋଟେ ଜୁଆର ଲଗାତାର ଆସୁଛି। ୟା ଅର୍ଥ କେଉଁଠି ନା କେଉଁଠି ତୀବ୍ରତା ଧୀରେ ଧୀରେ ବଢୁଛି, କିନ୍ତୁ ସେ ତୀବ୍ରତା ଅନୁସାରେ ସେଇଭଳି ଭାବେ ଆମେ ଦେଖିବାକୁ ପାଉନୁ ଯେ ଲୋକମାନେ ସଚେତନ ହୋଇଛନ୍ତି, କାରଣ ଏଠି ଲାଇଫ୍ ଗାର୍ଡ଼ ମାନେ ସାଇରନ୍ ବଜାଇ ଲୋକଙ୍କୁ କହୁଛନ୍ତି ଯେ କିଭଳି ଭାବେ ଭିତରକୁ ଚାଲି ଆସିବା ପାଇଁ। ସାଇରନ୍ କ'ଣ ପାଇଁ? ଏବଂ ଆମେ ଦେଖୁଛୁ ଲୋକ ଏବେ ପୁରୀ ଦିଗବାରେଣୀ ଖୁଣ୍ଟି ଠାରୁ ଆରମ୍ଭ କରି ପୁରା ଚୈତନ୍ୟ ଛକ ଏବଂ ଚୈତନ୍ୟ ଛକରୁ ମଙ୍ଗଳା ନଦୀ ମୁହାଣ ପର୍ଯ୍ୟନ୍ତ ସବୁଠି ଗାଧଉଛନ୍ତି ଲୋକ।
ଆଜ୍ଞା, ସବୁଠି ଆମର ଲାଇଫ୍ ଗାର୍ଡ଼ ଦିଆହେଇଛି, ସବୁଠି ସତର୍କ କରାହେଉଛି, ସବୁଠି ବି ସାଇରନ୍ ବାଜୁଛି। ଆଉ ଲୋକ
କିନ୍ତୁ କେହି ସତର୍କ ହଉନାହାନ୍ତି।
ନାଇଁ, ଧୀରେ ଧୀରେ ସତର୍କ ହେବେ। ଜୁଆର ତ ଏବେ ବଢ଼ିଲାଣି ଆସ୍ତେ ଆସ୍ତେ, କ୍ଲାଇମେଟ୍ ବି ଚେଞ୍ଜ ହେଲାଣି। ଆଉ
କ'ଣ କ୍ଲାଇମେଟ୍ ଚେଞ୍ଜ ଏବଂ ସମୁଦ୍ରର ଜୁଆର କ'ଣ ଚେଞ୍ଜେସ୍ ଦେଖୁଛ?
ହଁ, ଧୀରେ ଧୀରେ ଚେଞ୍ଜେସ୍ ତ ଜଣାପଡ଼ୁଛି। ଲହଡ଼ି ବି ବଡ଼ ବଡ଼ ଲହଡ଼ି ଆସୁଛି, ଆଉ ପବନ ବି ଧୀରେ ଧୀରେ, ସକାଳୁ ପବନ ନଥିଲା, ଏବେ ପବନ ସୁରୁ ହେଲାଣି। ଆଉ 23 ତାରିଖରେ ତ ଲ୍ୟାଣ୍ଡ, 24 ତାରିଖ ଲ୍ୟାଣ୍ଡ ଫଲ୍ କରିବାର ଅଛି, ଆଉ ପବନ ଧୀରେ ଧୀରେ ତୀବ୍ର ହେଲାଣି।
କିନ୍ତୁ ଲୋକେ ତ ଏପର୍ଯ୍ୟନ୍ତ ସଚେତନ ହେଇନାହାନ୍ତି। ଯେଉଁଭଳି ଭାବେ ସମୁଦ୍ରରେ ସ୍ନାନ କରିବା କଥା ସେଭଳି ଭାବେ ସ୍ନାନ କରୁଛନ୍ତି। ଯେଉଁ ରେଡ୍ ଫ୍ଲାଗ ଲଗାଯିବା କଥା ତାହା ଏପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ ତରଫରୁ ଲଗାଯାଇ ନାହିଁ।
ସେଟା ରେଡ଼୍ ପତାକା ଆମର ଲାଗିବ 12ଟା ବେଳେ ଲାଗିବ, ସେ 12ଟା ବେଳେ ଟୋଟାଲ ରେଡ଼୍ ପତାକା ଲାଗିବ। ଆଉ ଏବେ ସାଇରନ୍ ମରାଇ ଲୋକମାନଙ୍କୁ ସବୁ ସଚେତନ କରାହେଉଛି, ଆଉ 12ଟା ବେଳେ ଟୋଟାଲ ଆମର ରେଡ଼୍ ପତାକା ଲାଗିଯିବ।
ରିପ୍ କରେଣ୍ଟ ଅନେକ ଜାଗାରେ ରହିଥିବ, ରିପ୍ କରେଣ୍ଟରେ ମଧ୍ୟ ଭାସିଯିବାର ସମ୍ଭାବନା ରହିଛି।
ଆଜ୍ଞା, ଯେତେ ସମୁଦ୍ର ଯେତେବେଳେ ଅଶାନ୍ତ ହେବ, ସବୁଆଡ଼େ କରେଣ୍ଟ ବାହାରିବ, ରିପ୍ କରେଣ୍ଟ ବାହାରିବ, ସବୁ ବାହାରିବ। ସେଇଟାକୁ ଆମେ 12ଟା ସୁଦ୍ଧା ସବୁ ରେଡ଼୍ ପତାକା ମାରି ଆଲାଉ ବନ୍ଦ କରିଦେବୁ ସବୁ। ସେପଟେ ବି କିଛି ରେଡ଼୍ ପତାକା ଲାଗିଲାଣି, ବଡ଼ ବଡ଼ ଯେଉଁ ଡେଞ୍ଜର ଜୋନ୍ ସବୁ, ଆଉ କିଛି ଜାଗାରେ ସାଇରନ୍।
ଆପଣଙ୍କୁ ମୁଁ ଦେଖେଇବି, ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି କିଭଳି ଭାବେ ଏବେ ବି ସମୁଦ୍ରରେ ସାଧାରଣ ପର୍ଯ୍ୟଟକମାନେ ସ୍ନାନ କରୁଛନ୍ତି। ଯେଉଁଭଳି ଭାବେ ପ୍ରିକସନ୍ ନେବା ଦରକାର ଅଗ୍ନିଶମ ବିଭାଗ ତରଫରୁ, ସେଭଳି ପ୍ରିକସନ୍ ଏପର୍ଯ୍ୟନ୍ତ ନିଆଯାଇ ନାହିଁ ବୋଲି ଆମେ କହିପାରିବା ଏବଂ ଏହା ଉପରେ ବିଶେଷ ଯତ୍ନବାନ ହେବାର ଦରକାର। ଏବଂ ସୁନନ୍ଦନ, ଆପଣ ଯେଉଁ କହୁଥିଲେ ଯେଉଁ ପର୍ଯ୍ୟଟକମାନେ ହୋଟେଲ ଛାଡ଼ି ଯିବା କଥା, ନିଶ୍ଚିତ ପକ୍ଷରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ପର୍ଯ୍ୟଟକମାନଙ୍କୁ ଯେଉଁ ସଚେତନତା କରାଯିବା କଥା ସେ ସଚେତନତା କରାଯାଇ ନାହିଁ। ଏବଂ କାରଣ ସେମାନଙ୍କୁ ସଚେତନ କରାଯିବ, ହୋଟେଲ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯିବ ଏବଂ ଅଧିକ ଲୋକ ଯେମିତି ନ ଆସିବେ ତାରି ଉପରେ ବିଶେଷ କରି ପଦକ୍ଷେପ ନିଆଯିବ। ନହେଲେ କ'ଣ କହିବା, ଆପଣମାନେ କେତେ ଦୂର ସଚେତନ ସାଇକ୍ଲୋନକୁ ନେଇକିରି?
ଆଜ୍ଞା, ଆମେ ସଚେତନ ଅଛୁ। ତାପରେ ପ୍ରଶାସନ ବି ସଚେତନ ପାଇଁ ଆମକୁ ଇଏ କଲେ, ମାନେ ଜଣାଇଥିଲେ, ପେପର ନ୍ୟୁଜ୍ ଛାଡ଼ିଛନ୍ତି, ଦେଖାହେଉଛି, ସେଇ ହିସାବରେ ଆମେ ସଚେତନ ହେଉଛୁ। ଏବେ ଆମକୁ ଆଉ ଗାଧୋଇବା ପାଇଁ ମନା କରୁଛନ୍ତି, ସେଇ ପାଇଁ ଆଉ ଗାଧୋଇବାକୁ ଇଚ୍ଛା ନାହିଁ। ଆମେ ରିଟର୍ଣ୍ଣ ପଳେଇବା। ଯାହା ଗାଧୋଇଲେ ଯେଉଁ ବଡ଼ ବଡ଼ ଲହଡ଼ି ଆସୁଛି ଆମର, ସେଇଥିପାଇଁ ଆମେ ଆଉ ଇଏ କରିବା ନାହିଁ, ଆଉ ଗାଧୋଇବାନି ଆଉ।
ଲୋକ କେତେ ସଚେତନ ହେବା ଦରକାର? କାରଣ ଯଦି ଲୋକ ସଚେତନ ନ ହେବେ ତାହେଲେ କିଛି ଅଘଟଣ ଘଟିବାର ମଧ୍ୟ ଆଶଙ୍କା ରହିଛି।
ଆଜ୍ଞା, ନିହାତି ରହିବ, ଅଘଟଣା ନିହାତି ହେଇପାରେ। ଆମର ଟିକେ ମିଷ୍ଟେକ୍ ନହେଲେ ଯେଉଁ ଅଛି ପ୍ରଶାସନ ତରଫରୁ ସଚେତନ କରାଇବା ଟିମ୍, ସେ ତାଙ୍କ କଥା ନ ଶୁଣିଲେ ଅଘଟଣା ହେବା ପାଇଁ ଟାଇମ୍ ଲାଗିବନି।
ନିଶ୍ଚିତ ପକ୍ଷରେ 2019 ମସିହା ଯଦି ମୋର ମନେ ପଡ଼ୁଛି, 2019 ମସିହାରେ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା, ସ୍ପେଶାଲ ଟ୍ରେନ୍ର ବନ୍ଦୋବସ୍ତ କରାଯାଇଥିଲା ଏବଂ ତା ସହିତ ସ୍ପେଶାଲ ବସ୍ ବନ୍ଦୋବସ୍ତ କରାଯାଇଥିଲା। ଏବଂ ଗୋଟେ ଜଣେ ପର୍ଯ୍ୟଟକଙ୍କ କଥା ଆମେ ଶୁଣୁଥିଲୁ, ତାଙ୍କର ଅଭିଯୋଗ ଯେ କେଉଁଠି ନା କେଉଁଠି ଅଧିକ ଟଙ୍କା ଏବେ ଡିମାଣ୍ଡ କଲେଣି ଟ୍ରାଭେଲ ଏଜେଣ୍ଟ ମାନେ, ତେଣୁ ତା ଉପରେ ମଧ୍ୟ କଟକଣା ରହିବା ନିହାତି ଆବଶ୍ୟକ। ନଚେତ୍ ସାଧାରଣ ଲୋକ ଯେତେବେଳେ ବେଙ୍ଗଲରୁ ଆସିଛି, ବେଙ୍ଗଲରୁ ଯିବ, ତାହେଲେ ତାକୁ ଅଧିକ ଟଙ୍କା ଦେବାକୁ ପଡ଼ିବାକୁ ବାଧ୍ୟ।